ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ଗ୍ରାମ ପଞ୍ଚାୟତ ଦଳିତ ବସ୍ତିରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ 9 ବଖରା ଘର ଜଳିଯିବା ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଥାଉ କି, ରାତି ପ୍ରାୟ 12ଟା ସମୟରେ ସମସ୍ତେ ଶୋଇପଡ଼ିବା ପରେ ଘରେ ନିଆଁ ଲାଗିଯାଇଥିଲା। ନିଆଁ ପ୍ରାୟ ବିଦ୍ୟୁତ ସର୍ଟ ସର୍କିଟରେ ଯୋଗୁଁ ହୋଇଥିବାର ଅନୁମାନ କରାଯାଉଛି। ଏହି ଖବର ପାଇ ବରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଲା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରକାଶ ଥାଉ କି, ସରସ୍ୱତୀ ମଲ୍ଲିକ, ପ୍ରଦୀପ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ଭୀମସେନ ମଲ୍ଲିକ, ଟିକନ ମଲ୍ଲିକ, ସନାତନ ମଲ୍ଲିକ, କପିଳ ମଲ୍ଲିକ, ରତ୍ନାକର ମଲ୍ଲିକ ଓ ବିକନ ମଲ୍ଲିକଙ୍କ ବାସଗୃହ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିଲା। ଏମିତିକି ଖାଇବା ପାଇଁ ଘରେ ସଞ୍ଚୟ କରି ରଖିଥିବା ଧାନ ଚାଉଳ ସବୁ ପୋଡ଼ି ପାଉଁଶ ହୋଇଗଲା। କିଛି ଦିନ ପରେ ଟିକନ ମଲ୍ଲିକଙ୍କ ଝିଅ ବାହାଘର, ସବୁ କିଣାକିଣି ସରିଯାଇଥିଲା। ଦିନ କେଇଟା ପରେ ହୋଇଥାନ୍ତା ବାହାଘର। ହେଲେ ଦୈବର ବିଡ଼ମ୍ବନା, ବାହାଘର ପାଇଁ କିଣି ରଖିଥିବା ଲୁଗାପଟା, ସୁନା ଗହଣା ସବୁ ପୋଡ଼ି ପାଉଁଶ ହୋଇଗଲା। ହେଲେ ଝିଅ ଦେଖିଥିବା ସ୍ୱପ୍ନ ସବୁ ସେହି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା।
କାଲି ରାତିରେ ନାଗିଲେ।
କ'ଣ ତମ ନାଁ ମାଉସୀ?
ସତ୍ୟଭାମା।
ଆଚ୍ଛା, କ'ଣ ସବୁ ଜଳି ଯାଇଛି ଆପଣଙ୍କର?
ସବୁ କିଛି ନାହିଁ ହେଇବା, କଂସା ବାସନ, ଭଲ ବାସନ ଆଉ ଲୁଗାପଟା, ଧାନ ଚାଉଳ ଆଉ ପଟି କାନଫୁଲ ମୋ ବୋଉ ଦି ବୋଉ ଆଣିଥିଲେ, କିଛି ନାହିଁ, ଭସ୍ମ ହେଇଯାଇଛି। ଆମେ ଶୋଇଥିଲୁ, ଖଟ ଇଏ ଘରେ ଗୋଟେ ଥିଲା, ସେ ଘରେ ଗୋଟେ ପଲଙ୍କ, କିଛି ନାହିଁ। ଆଉ ଆମେ ଜୀବନ ବିକଳରେ ପଳେଇନୁ, ମଥାନ ନାଗିଲେ ଆଉ ଘରକୁ ଆସିନୁ, ସବୁ ଜଳିକି ପାଉଁଶ ହେଇଯାଇଛି।
7 ତାରିଖରେ କିସ୍ତି ଦେଇ ଗଲେ ରଖିଛନ୍ତି, 8,000 ଟଙ୍କା ରଖିଛନ୍ତି।
ସାହାଯ୍ୟ କରିବ, କିଛି ନାହିଁ ମୋର। ଝିଅ ବାହାଘର କରିବି, ସବୁ ଜିନିଷ ଆଖାର ହେଇଗଲା, କିଛି ନାହିଁ। କ'ଣ କରିବି ଆପଣ ବୁଝିବେ।
ସୁନା ଜିନିଷ କରୁଛନ୍ତି, ସେ ସୁନା ଜିନିଷ ପାଉନି, ଖୋଜି ଖୋଜି ଜଳି ଯାଇଛି। ସେ ବାକ୍ସ ସହ ଜଳି ଯାଇଛି।
ଖବର ପ୍ରକଟ ପରେ ହେବା ପରେ ପ୍ରଥମେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପିଲାମାନେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ବେଳେ ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବ୍ଲକ ବିଡିଓ ବିରତି ତହସିଲଦାର, ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ବଜରଙ୍ଗ ଦଳର କର୍ମକର୍ତ୍ତା, ବରୀ କଂଗ୍ରେସ ନେତ୍ରୀ ସୋନାଲି ରାଉତ, ସମୀର ରାଉତ, ଲକ୍ଷ୍ମଣ ମଲ୍ଲିକ, ମୁନା ଜେନା ଓ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟ, ସରପଞ୍ଚ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଠାରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିବାର ଦେଖିବାକୁ ମିଳିଥିଲା।
ସେଠି ପହଞ୍ଚନ୍ତି, ଆପଣଙ୍କୁ ବରୀ ଅଞ୍ଚଳ ତରଫରୁ ଧନ୍ୟବାଦ। ବର୍ତ୍ତମାନ ସରକାରୀ ସ୍ତରରେ କ'ଣ ଆପଣ ଏଠି ସାହାଯ୍ୟ କରାଯାଇପାରିବ ବୋଲି, ଯେହେତୁ 9ଟି ବଖରା ଭସ୍ମୀଭୂତ ହୋଇଯାଇଛି, ସେଇ ମର୍ମରେ ଆପଣ ଟିକେ ପଦେ କୁହନ୍ତୁ।
9ଟି ପରିବାର, 12ଟା ବଖରା।
12ଟି ବଖରା, 9ଟି ପରିବାର।
ବାଇଁଶିରିଆ ପଞ୍ଚାୟତର ଯେ ଦଳିତ ବସ୍ତିରେ ଯେଉଁ କାଲି ବିଳମ୍ବିତ ରାତିରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଏଥିରେ 7ଟି ପରିବାରର, 9ଟି ପରିବାରର ପୁରା ସର୍ବଶାନ୍ତ ହେଇଯାଇଛନ୍ତି। କେବଳ ଜୀବନ ରକ୍ଷା କରି ସେମାନେ ବାହାରକୁ ଯାଇଛନ୍ତି। ସବୁ ଜିନିଷ କିଛି ପୋଡ଼ିଯାଇଛି। ବର୍ତ୍ତମାନ ଆମର ବିଡ଼ିଓ, ତହସିଲଦାର ମଧ୍ୟ ଆମ ପାଖରେ ଅଛନ୍ତି। ଆଉ ଏଠି ଫ୍ରି କିଚେନର ବ୍ୟବସ୍ଥା କରାଯିବ। ତା ସହିତ ସେମାନଙ୍କର ପିନ୍ଧିବା କପଡ଼ା, କମ୍ବଳ, ଖାଦ୍ୟ ସାମଗ୍ରୀ ଏସବୁ ଆଉ ପଲିଥିନ୍ ମଧ୍ୟ ମୁଁ ଆଣିଛି।
ନା, ଆପଣ ସରକାରୀ ସ୍ତର ନା ଆପଣ ବ୍ୟକ୍ତିଗତ ଭାବେ?
ଏଇଟା ବ୍ୟକ୍ତିଗତ ଭାବରେ ଏଗୁଡ଼ା ସବୁ ମୁଁ ଆଣିଛି। ଆଉ ସରକାରୀ ସ୍ତରରୁ ପଲିଥିନ୍ ଦିଆସରିଛି ଆଉ ଇଏ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ କରାଯିବ।
ମ୍ୟାଡ଼ାମ୍, ଗୋଟିଏ ପ୍ରଶ୍ନ, ଯେତେବେଳେ 9 ବଖରା ଘର ଜଳିଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଥିଲେ ଘର ଜଳି ନଥାନ୍ତା। ଏମାନେ କ'ଣ ଯୋଗ୍ୟ ବିବେଚିତ ନୁହନ୍ତି କି?
ଏମାନଙ୍କର ଯୋଗ୍ୟ ତାଲିକାରେ ନାଁ ଅଛି।
କ'ଣ ପାଇଁ ପାଇନାହାନ୍ତି?
ଯୋଗ୍ୟ ତାଲିକାରେ ନାଁ ଅଛି। ସିରିଏଲ ଆସିଲେ ସିରିଏଲ ଅନୁସାରେ ଦିଆଯିବ।
ତେଣୁ ସେ କ୍ଷେତ୍ରରେ ଟିକେ ଦୃଷ୍ଟି ଦିଅନ୍ତୁ।
ଏଠାରେ ଉପସ୍ଥିତ ଅଛନ୍ତି ତହସିଲଦାର, ବିଡ଼ିଓ ମହୋଦୟ ଅଛନ୍ତି। ସେମାନେ ନିଜେ ଉପଲବ୍ଧି କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ କେମିତି ଘର ଯୋଗାଇ ଦିଆଯିବ, ସେ ବ୍ୟବସ୍ଥା କରାଯିବ।
ଧନ୍ୟବାଦ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ତହସିଲଦାର ସାର୍ କହୁଥିଲେ ଯେ ତହସିଲ ପ୍ରଶାସନ ତରଫରୁ କେବଳ ପଲିଥିନ୍ ସହିତ ଅନ୍ୟ କିଛି ଯୋଗାଇ ଦିଆଯାଇପାରିବ ନାହିଁ। ଖାଲି ପଲିଥିନ୍ ଦେଲେ ବର୍ତ୍ତମାନ ଅବସ୍ଥା, ବାସ୍ତବ ଅବସ୍ଥା ଆମେ ଯାହା ଅନୁଭବ କରୁଛୁ, ପଲିଥିନ୍ ପକାଇ ସେମାନେ ରହିପାରିବେ ନାହିଁ। ଆପଣଙ୍କର ସରକାରଙ୍କ ନିୟମ ହିସାବରେ, ମାନ୍ୟବର ବିଧାୟିକା କହିଲେ, ତାଙ୍କର ବ୍ୟକ୍ତିଗତ ସାହାଯ୍ୟ କଲେ କ'ଣ କରିହେବ? ସେମାନେ ବର୍ତ୍ତମାନ ଶୀତ ଦିନ କେମିତି ରହିପାରିବେ?
ସମସ୍ତ ସରକାରୀ ସୁବିଧା ଯଥାଶୀଘ୍ର ଯୋଗାଇ ଦିଆଯିବ। ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା କରାଯାଉଛି। ତାଙ୍କ ସହିତ ଯେଉଁ ଘର ଇନକ୍ଲୁଜନ୍ ଲିଷ୍ଟରେ ସେମାନଙ୍କ ନାଁ ଅଛି, ତେଣୁ ସେମାନଙ୍କୁ ତୁରନ୍ତ ଘର ଦିଆଯିବ ବ୍ୟବସ୍ଥା କରିବା।
ଯଦି ଯେଉଁମାନଙ୍କର ଇନକ୍ଲୁଜନ୍ ଲିଷ୍ଟରେ ନାଁ ନାହିଁ, ସେମାନେ ପାଇବାକୁ ଯୋଗ୍ୟ, ହୁଏତ ତା ସରକାରଙ୍କ ତ୍ରୁଟି ଯୋଗୁଁ ହେଇପାରେ ବା ପ୍ରଶାସନିକ ତ୍ରୁଟି ନ ହୋଇକି।
ସମସ୍ତ ଦାୟିତ୍ୱ ଆମେ ଗ୍ରହଣ କରୁଛୁ। ତାଙ୍କୁ ଯଥାଶୀଘ୍ର ଯୋଗାଇ।
ଧନ୍ୟବାଦ।
ଶେଷରେ ବିପନ୍ନମାନଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବରୀ ବିଡିଓ କହିଥିଲେ। ଯାଜପୁର ଜିଲ୍ଲା ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।